ରାୟଗଡ଼ା ସହର ଲାଇଫ୍ ଲାଇନ୍ ବୋଲି କୁହାଯାଉଥିବା ଓଭରବ୍ରିଜ୍ ଆବଶ୍ୟକ ପୁନରୁଦ୍ଧାର ତଥା ନିର୍ମାଣ କାର୍ଯ୍ୟ ନିମନ୍ତେ ଚଳିତ ଜାନୁଆରୀ ମାସ 10 ତାରିଖରୁ ଯାତାୟାତ ନିଷେଧ କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ଜନସାଧାରଣଙ୍କୁ ଅବଗତ କରାଯାଇଛି ଯେ ରାୟଗଡ଼ା ସହରରେ ରେଳ ଓଭରବ୍ରିଜ୍ଠାରେ ଆବଶ୍ୟକ ପୁନରୁଦ୍ଧାର ବା ନିର୍ମାଣ କାର୍ଯ୍ୟ କରାଯିବା ନିମନ୍ତେ ଆସନ୍ତା ଜାନୁଆରୀ 10 ତାରିଖରୁ କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ଏହି ସେତୁ ଉପରେ ଯାତାୟାତ ବନ୍ଦ କରାଯିବାକୁ ନିର୍ଦ୍ଦେଶ ହୋଇଛି। ଏହି ନିର୍ମାଣ କାର୍ଯ୍ୟ ସମାପ୍ତି ମଧ୍ୟରେ ସାଧାରଣ ଯାନବାହନ ଚଳାଚଳ ପାଇଁ ଦୁଇଟି ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ସାଧାରଣ ଜନତାଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ବିକଳ୍ପ ରାସ୍ତା ମଧ୍ୟରେ ପ୍ରଥମଟି ପୂର୍ତ୍ତ ବିଭାଗ ରାସ୍ତା ସିରିଗୁଡ଼ା ଛକରୁ ରୋହିତ କଲୋନୀ ଦେଇ ସାଇ ଇଣ୍ଟରନ୍ୟାସନାଲ ଛକ ଏବଂ ତାହାର ବିପରୀତ ଦିଗରେ ଭାରୀ ଯାନ ଚଳାଚଳ କରିବ ଏବଂ ଦ୍ୱିତୀୟ ବିକଳ୍ପ ରାସ୍ତା ପୌରପାଳିକା ରାସ୍ତା ମାର୍ଗରେ କପିଳାସ ଛକରୁ ରେଳବାଇ ଅଣ୍ଡରପାସ୍ ଦେଇ ତହସିଲ ଛକ ଦେଇ ଯିବା ଆସିବା କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଫଳରେ ଓଭରବ୍ରିଜ୍ କାମଟି ସୁରକ୍ଷିତ ଏବଂ ସୁଚାରୁ ଭାବେ ସମ୍ପାଦନ କରାଯାଇପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ଓଭରବ୍ରିଜ୍ ପୁନରୁଦ୍ଧାର କାର୍ଯ୍ୟରେ ଏକ୍ସପେନ୍ସନ୍ ଜଏଣ୍ଟ କାମଟି କେବଳ ଅଧିକ ଦିନ ଲାଗିବାକୁ ଥିବାବେଳେ ଉକ୍ତ କାମଟି କିଭଳି ଯଥାଶୀଘ୍ର ସମାପ୍ତ ହେବ, ସେଥିପ୍ରତି ବିଭାଗ ତତ୍ପର ରହିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି ବୋଲି ଯନ୍ତ୍ରୀ ସୁଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ଲାଇଫ ଲାଇନ ରେଳ ଓଭରବ୍ରିଜ ଯୋଉ କହୁଛନ୍ତି, 30 ବର୍ଷରୁ ଉର୍ଦ୍ଧ୍ୱ। ଆମେ ବାରମ୍ବାର ଦାବି କରି ଆସିଛୁ। ଅନ୍ୟ ସଂଗଠନ, ଅନ୍ୟ ରାଜନୈତିକ ଦଳ ବା ରାୟଗଡ଼ା ଜନତା, ଆମେ ମଧ୍ୟ ଦାବି କରୁଛୁ ବାରମ୍ବାର ସ୍ଥାୟୀ ମରାମତି ଏବଂ ବା ନୂତନ ବ୍ରିଜ କରିବା ପାଇଁ। ଯୋଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି 10 ତାରିଖରୁ ବନ୍ଦ କରାଯିବ, କାମ କରାଯିବ, ସ୍ୱାଗତ ଯୋଗ୍ୟ, କାମ କରାଯାଉ। କିନ୍ତୁ ଯୋଉ 10 ତାରିଖରୁ ବନ୍ଦ କରାଯିବ, ଆପଣମାନେ ଜାଣିଛନ୍ତି ରାୟଗଡ଼ା ଜିଲ୍ଲାର ତେଲୁଗୁ ସମ୍ପ୍ରଦାୟର ଭାଇମାନେ ରୁହନ୍ତି ଏଠି। ସମସ୍ତେ ମିଳିମିଶି ଆମେ ପୋଙ୍ଗଲ ବା ମକର ସଂକ୍ରାନ୍ତି ପାଳନ କରୁ। ଏବେ ଆପଣ ଦେଖିବେ ଯୋଉ ତାର ବାଇପାସ କହୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ରୋଡ କହୁଛନ୍ତି, ଅଣ୍ଡରଗ୍ରାଉଣ୍ଡରେ ଏବେ ଘଣ୍ଟେରୁ 3ଟା ପର୍ଯ୍ୟନ୍ତ ଯୋଉ ଭିଡ ହଉଛି, ଟ୍ରାଫିକ ଜାମ ହଉଛି, ଜିଲ୍ଲାପାଳଙ୍କର ଆଖି ମାନେ ଆଖିକି ଦିଶିଲା ନାହିଁ। ତେଣୁ 18 ତାରିଖରୁ ପରେ ସ୍ଥଗିତ, ତାଙ୍କର ଯୋଉ ନିର୍ଦ୍ଦେଶନାମା ଅଛି ସ୍ଥଗିତ କରାଯାଉ, 18 ତାରିଖ ପରେ ବ୍ରିଜ କାମ କରାଯାଉ। କାହିଁକି ନା ଆପଣମାନେ ଜାଣିଛନ୍ତି ଜନଗହଳି ଯୋଉ ପର୍ବ କରାଯିବ, ପୋଙ୍ଗଲ ପର୍ବ, ଲୋକମାନଙ୍କ ଜନଗହଳି ଏତେ ହବ, ମାନେ ଟ୍ରାଫିକ ଜାମ ହବ, ବିଶୃଙ୍ଖଳା ହବ। ଆପଣ କିଛି ନ ହବ ଜନସାଧାରଣଙ୍କୁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଜିଲ୍ଲାପାଳ ଆଖି ବନ୍ଦ କରନ୍ତୁନି।
ଆମ୍ ଆଦମୀ ପାର୍ଟି ପକ୍ଷରୁ ଜନ୍ମଜୟ ସ୍ୱାଇଁ ପ୍ରତିକ୍ରିୟା କହିଛନ୍ତି ଯେ ଅଣ୍ଡରପାସ୍ ରାସ୍ତାଟି ସଂକୀର୍ଣ୍ଣ ଥିବାରୁ ହଜାର ହଜାର ଲୋକଙ୍କ ଯାନବାହନ ଚଳାଚଳ ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟା ବୃଦ୍ଧି କରିବ ବୋଲି ଆଲୋଚନା କରୁଥିବା ବେଳେ ଓଭରବ୍ରିଜ୍ କାର୍ଯ୍ୟକୁ ସମୟସୀମା ମଧ୍ୟରେ ଯଥାଶୀଘ୍ର ସାରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।